Order please.
Roll.
Rolling. ନେଇଯାଆନ୍ତୁ।
ଭୂଷଣ ସାର୍ଙ୍କୁ, ସାର୍ ଟିକେ ଆଗକୁ ଆସିବେ, it's kind request. ଯାହାଙ୍କ କଲମ ଚାଳନା, ଯାହାଙ୍କ ଲେଖା, ପ୍ରଥମେ ଆଗ ମୁଁ ସମସ୍ତଙ୍କୁ ପରିଚୟ ଦେଇ ଦଉଛି, ତାପରେ ଧୀରେ ଧୀରେ ଆମେ କଥା କାହାଣୀ ଆଡ଼କୁ ଆଗକୁ ବଢିବା। ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମିଡିଆ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଥର ଭଳିଆ ଏଥର ମଧ୍ୟ ଆପଣମାନେ ସମୟ ବାହାର କରି ଅନେକ ପୂର୍ବରୁ ଆସିଲେଣି, ସପୋର୍ଟ ଦଉଛନ୍ତି ସିନେମାକୁ, ସିନେମାକୁ ଭଲ ପାଉଥିବା ଲୋକମାନଙ୍କୁ, କଳାକାରମାନଙ୍କୁ ଏବଂ କଳା ପ୍ରେମୀମାନଙ୍କୁ। ସେଥିପାଇଁ ସବୁ ଶ୍ରେୟ ଆପଣମାନଙ୍କୁ ଯାଉଛି, କାହିଁକିନା ଆପଣମାନଙ୍କ ପ୍ରଚାର ପ୍ରସାର ଦ୍ୱାରା ଅନ୍ୟମାନେ ସବୁ କଥାକୁ ଜାଣିପାରୁଛନ୍ତି। ପ୍ରଡ୍ୟୁସର ସାର୍, ଆମେ ସମସ୍ତେ ଜାଣିଛୁ ତାଙ୍କର ପ୍ରଥମ ପ୍ରଡ୍ୟୁସ ହେବା ପାଇଁ ଯାଉଛି ଏଇଟା ଚଳଚ୍ଚିତ୍ରଟି। କିନ୍ତୁ ଯିଏ ମିଟୁ ଭାଇନା ମଧ୍ୟ ଉପସ୍ଥିତ ଅଛନ୍ତି। ମିଟୁ ଭାଇ, ପ୍ଲିଜ, it's request, ଆସିବେ ଆଗକୁ। କ୍ଷମା କରିବେ, ଦେଖନ୍ତୁ ଆପଣଙ୍କ ପାଇଁ ମୁଁ ନିଜେ ସିଟି ବଜେଇଦେଲି ମାଇକ୍ରେ। ଟିକେ ତାଳି ବାଜିବ ମିଟୁ ଭାଇଙ୍କ ପାଇଁ ସମସ୍ତଙ୍କ ଆଗରେ। ତେବେ କହିବା କଥା ହଉଛି, ମୁଁ କହୁଥିଲି ଯେମିତି ସବୁ କିଛି ଭିତରେ ଆଜ୍ଞା ପ୍ରଥମ ଚଳଚ୍ଚିତ୍ରକୁ ନିଜର ସୁସମ୍ବଳ ଦ୍ୱାରା, ପରିଶ୍ରମର ପଇସା ଦ୍ୱାରା ଯଦି ଆପଣ ସିରିଏଲ, ମେଗା ସିରିଏଲ କଥା ଯଦି ଉଠେ, ପ୍ରତ୍ୟେକ ବର୍ଷ ଗୋଟାଏ ପରେ ଗୋଟାଏ ହିଟ୍, ସୁପର ହିଟ୍ ଆଉ ସୁପର ଡୁପର ହିଟ୍ ଜରିଆରେ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆଶା କରିବି। ଜଣେ ସଂଳାପ ରଚନା କରୁଛନ୍ତି ବିଶ୍ୱଭୂଷଣ ଭାଇ। ହଁ, ମିଟୁ ଭାଇ କହିଲେ ପିତା will clarify and declare his own words, ନିଜ କଥା ଜରିଆରେ, ନିଜ ଡାଇଲଗ୍ସ ଜରିଆରେ। ଏଥର ବୋଧେ ଡାଇଲଗ୍ସ ଟି ହାଜରା ଭାଇ, ମୁଁ ଜାଣିପାରୁଛି ଆଉ ଡାଇଲଗ ଭଳି ରହିବନି, ଇଏ ଗାଁର କଥା ରହିବ। କେମିତି ଏବେ କିଛି ଦିନ ପୂର୍ବରୁ ମୋ ସାଙ୍ଗରେ ସହ ଉପସ୍ଥାପିକା ଭାବରେ ରହିଥିଲା। I was so glad and so lucky. ସବୁ ଭୂମିକାକୁ ଆଜ୍ଞା ବହୁତ ସୁନ୍ଦର ଢଙ୍ଗରେ ବି ନିଭେଇଛନ୍ତି, ପଛେ ସେ ଲେଖା ହଉ, କଥା ହଉ। ରାଜା ଭାଇ, ବହୁତ ବହୁତ ଧନ୍ୟବାଦ। As handsome as before. ମୁଁ ଯେତେବେଳେ 16 ବୟସରେ ରହିଥିଲି ଯେମିତି ଦେଖିଥିଲି, ଆଜି ମୁଁ 26 ହେଲିଣି ସେମିତି ଦେଖୁଛି। ନାଇଁ, କାହିଁକି ମୁଁ ସେତିକି ମୁଁ ବଢି ଯାଇଛି, ଆପଣ ରହିଯାଇଛନ୍ତି, ଆଉ ଆପଣଙ୍କ ସହିତ ନମ୍ରତା ବାପା ବି ରହିଛନ୍ତି। ଟିକେ ଜୋରଦାର ତାଳି ବାଜିବ। From my college days to till now.
ସର୍ବପ୍ରଥମେ ଯେଉଁମାନେ ଆମର ମିଡ଼ିଆ ବନ୍ଧୁ ଭାଇ, ତାଙ୍କୁ ମୋର ନମସ୍କାର ଜଣାଇବି ହୃଦୟରୁ, ଏବଂ ଯିଏ ମୋତେ ଜନ୍ମ ଦେଇଛନ୍ତି ମୋର ବାପା ମା, ଯେମିତି ଆମେ ବର୍ଣ୍ଣବୋଧରେ ଜାଣୁ, କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର ଭାଗ୍ୟକୁ।
ସେ ଭଲା ଏମିତି ଏକ କାହାଣୀ ଉପରେ ବିଶ୍ୱାସ କାହିଁକି ନ ଦେଇଥାନ୍ତେ? ଏଥିରେ କୌଣସି ପ୍ରକାରର ଅଭାବ ନାହିଁ ଆଜ୍ଞା, କୌଣସି ପ୍ରକାରର।
ସେ ପ୍ରଡ୍ୟୁସର ମାନଙ୍କର ସେତିକି ସାହସ ବି ଦରକାର ଯେ ଆମେ ମୌଳିକ କାହାଣୀ କରିବୁ ଏବଂ ଆମେ ସେଇ ଆମ କାହାଣୀ, ଆମ ଘରର କାହାଣୀ ପାଖକୁ ଫେରିଯିବା ପାଇଁ। ଯାହା ହଉ, ଏତେ ବଡ଼ ପ୍ରୟାସ କରିଛନ୍ତି ଆମ ପ୍ରଡ୍ୟୁସର ଆଉ ଆମ ଡାଇରେକ୍ଟର, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ତ ଅଛି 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 ଅଛି। ଗଛର ପତ୍ର ଶୁଖିଗଲାଣି, ବଡ଼ ବଡ଼ ମାନେ ଚାଲିଗଲାଣି, ବାକି ତମେ ଯଦି ବଡ଼ କହୁଛ ତାହେଲେ ଆମେ ଅଛୁ। କିନ୍ତୁ ମୁଁ ବୁଝିପାରୁନି, ମହେଶ ହାଜରା ମାନେ ମୋର ଗୋଟେ ମୋଡ଼ ଆଣିଲା, ମାନେ କମେଡ଼ିରୁ ମୋଡ଼ ଆଣିଲା। ବେଷ୍ଟ ଫାଦରରେ ମୁଁ ଆୱାର୍ଡ଼ ପାଇଲି, କିନ୍ତୁ ଏଥର ମୋତେ ସେ କମେଡ଼ି ରୋଲ୍ ଦେଇଛି। ତେଣୁ ଯେଉଁ କହନ୍ତି ପୂର୍ବ କ'ଣ ଭୂତ ଗୌରବ, ସେ ଯେଉଁ ସଂସ୍କୃତରେ ଫେରି ଆସେ, ମୁଁ ତ ହଁ ସେଇଟା ସିରିଏଲ ସତ କଥା। କାରଣ ସତ ଘଟଣାଟା ହେଉଛି, ସେ ମୋତେ ଯେଉଁ ରୋଲଟା ଦୁର୍ଗାରେ ଦେଇଥିଲା, ମୁଁ ସେଥିରେ ଯେଉଁ ରୋଲ୍ କରିଥିଲି ସେଇଟା ଟିଭି ପାଇଁ ଠିକ୍ ଅଛି, ସିନେମା ପାଇଁ କେବେ ବି ଠିକ୍ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିଛି। ତେଣୁ ମୋର ଚିରାଚରିତ କର୍ମଭୂମିକି ଫେରେଇ ଆଣିଛି, ସେଥିପାଇଁ ମୁଁ ହାଜରା ପାଖରେ ବହୁତ ଧନ୍ୟବାଦ। ଶେଷରେ ଏତିକି କହିବି, ସମସ୍ତେ ଆମେ ସେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏମିତି ମୌଳିକ ସିନେମା ହଉ ଆଉ ପ୍ରଡ୍ୟୁସର ତାଙ୍କ ପଇସା ଗଣ୍ଡାକ କେମିତି ଫେରି ପାଆନ୍ତୁ, ଆଉ କିଛି ଦରକାର ନାହିଁ। ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ। କାଲିକାର ଘଟଣା, ଗୋଟେ ପିଲା କହିଲା ଦମନ ଆମର ସୁପରହିଟ୍। ମୁଁ କହିଲି ଦେଖିଛ ନା? ହଁ। ମୁଁ କହିଲି କୋଉଥିରେ? ନା ମୋବାଇଲରେ। ମୁଁ କହିଲି ତାହେଲେ ହିଟ୍ କୋଉଠି ହେଲା? ସେ ପ୍ରଡ୍ୟୁସର ପାଖକୁ କେତେ ପଇସା ଯାଇଛି ତମେ ବି ଜାଣିନ। ମୋବାଇଲରେ ମାଗଣା ଦେଖିନେଲ, ଟିଭିରେ ମାଗଣା ଦେଖିନେଲ। କାରଣ ସିନେମାଟା ଗୋଟେ ସିନେମା ହଲରେ ଦେଖିଲେ ଆମ ଓଡ଼ିଆ କିଛି ପଇସା ପାଇବେ, ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଇବେ, ଅଟୋମେଟିକ୍ ଆଗକୁ ଚିନ୍ତା କରିବେ ଏବଂ ଆମ ଓଡ଼ିଆ ଶିଳ୍ପ ଆଗକୁ ଯିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମ ପ୍ରଡ୍ୟୁସରଙ୍କୁ ଆଉ ଆମ ଡାଇରେକ୍ଟରଙ୍କୁ, କାହାଣୀକି ନେଇ କରିଛନ୍ତି କାଇଞ୍ଚ ମାଳି।
ସବଜେକ୍ଟ କ'ଣ ମୁଁ ଜାଣିନାହିଁ, କିନ୍ତୁ କାଇଞ୍ଚ ମାଳି ଭାବିଲା ବେଳୁ ମୁଁ ଭାବୁଛି ବୋଧେ ପ୍ରେମ। ଖାଲି ଯେ ପ୍ରେମିକ ପ୍ରେମିକା ପ୍ରେମ ନୁହେଁ, ସମସ୍ତଙ୍କର ପ୍ରେମ ଅଛି, ବାପ ପୁଅ ଭାଇ ଭଉଣୀ। ସେ କହୁଛନ୍ତି ଭାଇ ଭଉଣୀର। ଭଗବାନ କରନ୍ତୁ ଫିଲ୍ମ କେମିତି ଚାଲୁ, ଲୋକ ଆସନ୍ତୁ ଟିକଟ ଦେଇକି ଏବଂ ପ୍ରଡ୍ୟୁସରଙ୍କ ପାଖରେ କିଛି ପଇସା ଦିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ, ବହୁତ ବଢିଆ କଥା। ପରିଶେଷରେ ଆଜ୍ଞା କଳ୍ପନା ଜଳ୍ପନା ସବୁଠି ସବୁ ଜିନିଷ ଆଜ୍ଞା ଗୋଟେ ଜାଗାରେ ଆସି ଛିଡା ହେଇଯାଏ, ସେ ହଉଛି ସମ୍ବଳ ଫେରି ଆସିବା ଦରକାର। ଯୋଉ ବୁମେରାଙ୍ଗ ହେଇଯାଇଛି ଆଗକୁ ବାର୍ତ୍ତାଟା, ସେଇଟା ପୁଣି ଆଉ ଥରେ ବୁଲି ଆସି ପହଞ୍ଚିବ ତ ଯାଇ ଆଉ ଗୋଟେ ନୂଆ କିଛି ଘଟଣା ଘଟିବ। ବସନ୍ତ ଭାଇ, ଆପଣଙ୍କୁ ଅନୁରୋଧ କରିବୁ ଟିକେ ଆଗକୁ ଆସିବେ। ବସନ୍ତ ଭାଇଙ୍କୁ ଅନୁରୋଧ ରହିବ ଆଜ୍ଞା, ପ୍ଲିଜ ପ୍ଲିଜ ଆଗକୁ ଆସନ୍ତୁ। ବସନ୍ତ ଭାଇଙ୍କର ମାନେ ଦେଖନ୍ତୁ ଓଡ଼ିଶାରେ
ଶୁଣିଲେ ହିଁ ଦର୍ଶକ ଆକୃଷ୍ଟ ହେବେ ଏଇ ଚଳଚ୍ଚିତ୍ର ଦେଖିବା ପାଇଁ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଏଇ ଚଳଚ୍ଚିତ୍ରରେ ମୁଁ ଆକ୍ଟିଂ କରିବା ପାଇଁ ଏଇଥିପାଇଁ ଖୁସି ଅଛି ଯେ ଗୋଟେ ବହୁତ ଦିନ ପରେ ଓଡ଼ିଆ ଘରର ବୋଉ, ଗାଁର ବୋଉ, ସେଇ ଚରିତ୍ରରେ ମୁଁ ଅଭିନୟ କଲି। ସେଇଟା ଆଗେ କରୁଥିଲି, ଏବେ ଟିକେ ସବୁ ଜିନିଷ ମଡ଼ର୍ଣ୍ଣାଇଜ୍ ହେଇଯାଇଛି। ଗରିବ ଘରେ ହେଲେ ବି ପ୍ଲିଟ୍ ପକେଇ ଶାଢ଼ୀ ପିନ୍ଧିବାକୁ ବାଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ମୋ ଚରିତ୍ରକୁ ହାଜରା ନିହାତି ଜଷ୍ଟିସ୍ ଦେଇପାରିବେ। ତ ସେଇଥିପାଇଁ ମୁଁ ଆଶା ରଖିଛି ଯେ ସମ୍ପୂର୍ଣ୍ଣ ଖାଣ୍ଟି ଓଡ଼ିଆ ଗେଟଅପ୍ରେ ଆସିବି ଆଉ 100% ଦେବାକୁ ଚେଷ୍ଟା କରିବି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ହାଜରାକୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଚଳଚ୍ଚିତ୍ରକୁ ଆଗକୁ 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 ନେଇକି ଯାଆନ୍ତୁ। ଆଉ ହାଜରାର
बोलने में एक्चुअली सबसे पहले हम इतनी अच्छे, इतने ऑस्पिशियस जगह पे आज सब लोग खड़े हैं। मुझे ऐसा लग रहा है कि मैं अपनी पुरानी फिल्म जैसे I love you या मितरो मिता, रसिक नागरा, वो टाइम पे जिस तरह से मुहूर्त होते थे, ऐसे टेम्पल के अंदर आके खड़े होके माँ की ब्लेसिंग्स लेके, बिल्कुल ऐसा लग रहा है कि मैं पुराने टाइम में वापस चली गई हूँ और हम लोग उसी टाइम की कोई मूवी शूट कर रहे हैं। सो मैं सबसे पहले ऑल the best बोलना चाहूँगी हाजरा जी को और सत्यजीत को, and thank you so much, thank you so much, because आप मुझे वो अपॉर्चुनिटी दे रहे हैं कि मैं जैसे पहले मूवीज़ बनती थी उड़िया कल्चर को, रूट्स को ध्यान में रख के, उसी तरह की जिस तरह से आपने मुझे स्टोरी बताई है, तो मैं I believe कि ये भी एक बहुत ही टची सब्जेक्ट है जिसमें उड़िया कल्चर, यहाँ के लोगों के फैमिलीज में जो प्यार है वो उसमें कूट कूट के भरा हुआ है, रिलेशनशिप्स की क्या वैल्यू है।
ଜୟ ମା ତାରିଣୀଙ୍କର। ମୁଁ ଛୁଇଁଦେଲି ଆଉ ମୁଁ ବି ଏପଟେ ଛୁଇଁଦେଲି। ବାह, ଖୁବ ସୁନ୍ଦର।